ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ସକାଳୁ ସକାଳୁ ଆଜି ହେଉଛି ହାଟ ଆମର। ତ ସକାଳୁ ସକାଳୁ ପରିବା ସବୁ ପଳେଇ ଆସିଛି। ତ ଦେଖନ୍ତୁ କ'ଣ କ'ଣ ସବୁ ପରିବା ଆସିଛି। ଆଉ ଏଇଟା ହେଉଛି ସିମ, ଯେଉଁଟାକି ରାଇ ହେବାର ଅଛି ଆଉ ୟାଙ୍କର ଫେଭରାଇଟ୍। ତ ସିମ ରାଇ ମାନେ କରିବା ପାଇଁ ସିମ ଆସିଯାଇଛି। ତା ସହିତ ସାଇଡ଼୍ରେ ଯେଉଁ ଗୋଟେ ଛୋଟ ମୁଣି ଭଳିଆ ଦେଖାଯାଉଛି, ସେଥିରେ ଆଳୁ ଅଛି, ପିଆଜ, ଗାଜର, କୋବି, ଜରିରେ ଅଛି ଗ୍ରୀନ୍ ମଟର, ଟମାଟୋ, ଝୁଡ଼ୁଙ୍ଗ, ବିନ୍ସ, କଲରା, ଫୁଲକୋବି, ବନ୍ଧାକୋବି, ମାଟି ଆଳୁ, ଭେଣ୍ଡି, ଏମିତି ସବୁ ପରିବା। ହଁ, ଟମାଟୋ ବି ଅଛି। ତ ଆଉ ଏଥିରେ ଅଛି ପାଳଙ୍ଗ ଶାଗ, ଯେଉଁଟାକି ମାଆଙ୍କୁ ସ୍ପେଶିଆଲି କହିଥିଲି। ଟୋଟାଲି ବି ମାନେ ଶୀତ ଦିନ ସରିବ ସରିଯିବ, କିନ୍ତୁ ଇଏ ମାନେ ପାଳଙ୍ଗ ଶାଗ ଟୋଟାଲି ଆଣିନାହାନ୍ତି। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ହେଇଗଲାଣି 3:30। ତ ଆଜି ହେଉଛି ମକର ସଂକ୍ରାନ୍ତି। ତ ଆମେ ସକାଳୁ ଯିବୁ ବୋଲି, ଆମର ଏଠି ଗୋଟେ ପାହାଡ଼ ଅଛି ପାଖରେ, ସେଇଠି ଆମର ଯଜ୍ଞ ହେଉଛି। 3 ଦିନ ହେଉଛି, ମାନେ କାଲି ହେଇଛି, ଆଜି ଆଉ କାଲି ସରିବ। ତ ଏମିତି ସବୁ ମକର ସଂକ୍ରାନ୍ତିରେ ସେଇଠି ଯଜ୍ଞ ହୁଏ। ତ ସେଠି ହନୁମାନ ଅଛନ୍ତି ପାହାଡ଼ ଉପରେ। ତ ସେଠି ପୂଜା ହୁଏ, ବହୁତ ବଡ଼ ଯଜ୍ଞ ହିଁ ହୁଏ, ଯେଉଁଟାକି ଆମେ ସକାଳୁ ବାହାରିଲୁଣି ଯିବୁ ଯିବୁ, କିନ୍ତୁ ତାଙ୍କୁ ସମୟ ହେଉନି। ତ ଏବେ ହେଇଗଲାଣି 3:30, ଏବେ ଆମେ ବାହାରୁଛୁ ଯିବା ପାଇଁ। ତ ଫ୍ରେଣ୍ଡସ୍, ବ୍ଲଗ୍ ତ ଷ୍ଟାର୍ଟ ହେଇଗଲା, ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ହେଉଛି। ତ ଫ୍ରେଣ୍ଡସ୍, ଆମେ ବାହାରିକି ଲାଷ୍ଟ ୱେଟ୍ କରି କରି ଛାତ ଉପରକୁ ପଳେଇ ଆସିଛୁ। ଆଉ ଇଏ ଆମକୁ କହିଲେ ହଁ 10 ମିନିଟ୍ରେ ଯାଉଛି, ତ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ତ ଗୋଲ୍ଡି ମୁଁ ରେଡ଼ି ହେଇକି ଛାତ ଉପରେ ଅଛୁ। ତ ଆପଣମାନଙ୍କୁ ଆଗକୁ ଯେଉଁ ପାହାଡ଼ଟା ଦେଖେଇବି, ଆକ୍ଚୁଆଲି ସେଇ ପାହାଡ଼ଟାରେ ହିଁ ଯଜ୍ଞ ହେଉଛି, ଆମେ ସେଇଠିକି ଆଜି ଯିବୁ। ତ ଦେଖନ୍ତୁ, ଏଇ ଯେଉଁ ପାହାଡ଼ଟା ଦେଖାଯାଉଛି ସେଇ ପାହାଡ଼ଟା। ଆଉ ପାହାଡ଼ଠୁ ଜଷ୍ଟ 2 ମିନିଟ୍ ଦୂରରେ ହିଁ ଆମେ ରହୁଛୁ। ଆଉ ପୁରା କହିବାକୁ ଗଲେ ପାହାଡ଼ ତଳେ ହିଁ ଆମେ ରହୁଛୁ, ତ ପାଖରେ ପୁରା। ଆଉ ସେଇ ପାହାଡ଼ଟାକୁ ମୁଁ ଜୁମ୍ କରିକି ଦେଖାଉଛି। ଉପରେ ଦେଖନ୍ତୁ, ଗୋଟେ ପତାକା ଉଡ଼ୁଛି, ଛୋଟଟେ ଦେଖାଯାଉଛି। ତ ଇଏ ଭୋଗ ଫୋଗ ସବୁ ଧରିକି, ଘିଅ, ଯେହେତୁ ଯଜ୍ଞ ହେଉଛି, ଘିଅ ବି ଧରିକି ପଳେଇ ଆସିଲେ। ତ ଏବେ ଆମେ ବାହାରିବୁ।
ଆରେ, ପାଣି ଟାଙ୍କି ଏଇଟା।
ହଁ, ଏଇଟା ବଙ୍ଗ ଦାଦା।
ମୁଁ ତ ଭାବିଲି ଶିଶୁ
ଏଇଟା ବଙ୍ଗ ଦାଦା କରୁଛନ୍ତି। ଆଉ ପୁଅ କହିଲା
ମାମା, ମାମା, ସେଇଥିରେ ଭାଇ କହିଥିଲା 6 ବର୍ଷରେ।
କାଇଁ, କିଏ ଅଣ୍ଟି ଜାଣିବ?
ଏଇଟା।
ସୂର୍ଯ୍ୟ ଡୁବି ଡୁବି ଗଲେଣି, ସୂର୍ଯ୍ୟାସ୍ତ ହେଉଛି, ସନସେଟ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଗୋଟେ ମିନିଟ୍ରେ ଆମେ ପାହାଡ଼ ତଳେ ପୁରା ଆସିକି ପହଞ୍ଚି ଗଲୁ। ଏଇ ପାହାଡ଼, ଏଇ ଜଙ୍ଗଲ ଭିତରେ ହିଁ ମାଙ୍କଡ଼ମାନେ ରହୁଛନ୍ତି, ଯେଉଁଫଳରେ ଆମ ଘରେ ଯାଇକି ସବୁ ଉପଦ୍ରବ କରୁଛନ୍ତି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ପହଞ୍ଚି ଗଲୁ। ଏଇଠି ଆଗରୁ ଥିଲା, ମାନେ ଏମିତି ଆମେ ପାହାଡ଼ ଚଢ଼ିକି ଯାଉ, କିନ୍ତୁ ଏବେ ବୋଧେ ବୋଧେ 2-3 ବର୍ଷ ହେଲା ସିଢ଼ି ହେଇଯାଇଛି, ନହେଲେ ନାହିଁ ପାହାଡ଼ ଏମିତି କଟା କଟା ଟିକେ ଟିକେ ହେଇଥାଏ, ଆମେ ଚଢ଼ିକି ଯାଉ।
ଛୁଆ ଆଉ ନା ଯାନି।
ଚାଲି ହଉନି, ପୁରା ତୀଖ, ଦହି ସହି ମାରି ପାରିଲାଣି। ଗୋଲ୍ଡି, ଚାଲିପାରିବୁ? ଏତେ ତୀଖ, ଚାଲେ ଚାଲେ। ତ ଫ୍ରେଣ୍ଡସ୍, ଇଏ ରହିଗଲେ ତଳେ। ମୋତେ କହିଲେ ଯେ ମୁଁ ଏକୁଟିଆ ଯିବା ପାଇଁ ଗୋଲ୍ଡିକି ନେଇକି। ମୋର ଗୋଟେ ଟେନସନ୍ ଖାଲି ହେଲା ଯେ ଏତେ ମାନେ ଉଠାଣି ତୀଖ, ମାନେ ଓହ୍ଲେଇଲା ବେଳକୁ ଗଡ଼ାଣିଟା ଗଳିଲା ଟାଇପ୍ର ହେଇଯିବ, ଗୋଲ୍ଡି ମୁଁ କେମିତି କ'ଣ ନେବି, ସେ ଟେନସନ୍ ରହିଲାଣି।
କ'ଣ ଆସିବେନି ନା ନାଇଁ?
ଖାଇବେ, ଖାଇକି ଆସିବେ।
କେତେ ସମୟ ଲାଗିବ?
ତ ଫ୍ରେଣ୍ଡସ୍, ଦେଖେଇ ଦେଉଛି। ଏଇ ଦେଖନ୍ତୁ ପାହାଡ଼, ପାହାଡ଼ ଭିତରେ ଗୁମ୍ଫା ଟାଇପ୍ର ଯେଉଁ ଅଛନ୍ତି, ସେଇଠି ହନୁମାନ ଅଛନ୍ତି। ତ ତାଙ୍କରି ପୂଜା ଏଇଠି ହେଉଛି। ଆଉ କୌଣସି ଠାକୁର ଏଇଠି ନାହାନ୍ତି ମୁଁ ଯେତିକି ଜାଣିଛି। ମୁଁ ବି ଭଲରେ ଏ ବିଷୟରେ ଜାଣିନି। ତା ଏଇ ସାଇଡ଼୍ରେ ଯଜ୍ଞ ହେଉଛି, ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଇ ଯେଉଁ ଯଜ୍ଞ କୁଣ୍ଡ, ଏଇଠି ଯଜ୍ଞ ହେଉଛି। ଜଷ୍ଟ ଏବେ ମାନେ ସେ ଭାଇନା ଯିଏ ସେ ଖାଉଛନ୍ତି, ତେଣୁ ଏବେ ଟିକେ ବନ୍ଦ ଅଛି। ତ ଇଏ ଚାରିପଟ ଆପଣମାନଙ୍କୁ ଦେଖେଇ ଦେଉଛି।
ଆଉ ଏଇଠି ସମସ୍ତଙ୍କ ଖାଇବା ପାଇଁ ମଧ୍ୟ, ଯିଏ ବି ଆସିକି ଖାଇପାରିବ, ଏଠି ସମସ୍ତଙ୍କ ଖାଇବା ପାଇଁ ମଧ୍ୟ ରୋଷେଇବାସ ଚାଲିଛି ଏନି ଟାଇମ୍। ତ ଫ୍ରେଣ୍ଡସ୍, ଏଠି ମୁଁ ଟିକେ ତା ସାଇଡ଼୍ରେ ଆସିକି ଟିକେ ସୁଟିଂ କରିଦେଉଛି ଚାରିଆଡ଼େ। ଆଉ ଗୋଲ୍ଡିକି କହିଛି ତୁ ଟିକେ ବସ, କାରଣ ସିଏ ମାନେ ଯେତିକି ଚଢ଼ିଛି, ମୋ ଗୋଡ଼ ତ ପୁରା ଥରୁଛି, ଆଉ ତାକୁ କେମିତି ଲାଗୁଥିବ। ସେଥିପାଇଁ ମୁଁ କହିଲି ତୁ ବସ୍, ଯେତେବେଳେ ପୂଜା ହେବା କଥା ହେବ, ତାପରେ ପୂଜା କରିକି ଆମେ ଯିବା ଭାରି। ତ ସେଇଠି ବସିଛି ସାଇଡ଼୍ରେ।
କ'ଣ?
ତ ଫ୍ରେଣ୍ଡସ୍, ଆମେ ଏବେ ଫେରୁଛୁ। ଆଉ ବେଶୀ କିଛି ସୁଟିଂ କରିପାରୁନି, କାରଣ ମୁଁ ଗୋଟେ ହାତରେ ଗୋଲ୍ଡିକି ଧରିକି ଓହ୍ଲଉଛି। ତ ଫ୍ରେଣ୍ଡସ୍, ଆସି ସାରିଲୁଣୁ। ଆଉ ଏତେ ମାନେ ସିଡ଼ି ପୁରା ତୀଖ, ମାନେ ସିଡ଼ି ଏତେ ତୀଖ, ମାନେ ଛାଡ଼, ଗୋଲ୍ଡି ଖାଲି ବସି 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 ଯାଇଛି। ଇଏ ତ ଗଲେନି ତାଙ୍କ ଗୋଡ଼ ପାଇଁ। ଆଉ ମୁଁ ଖାଲି ଭାବିଲି ଗୋଲ୍ଡିକି ନେଇକି ଆଣିପାରିବି କି ନାହିଁ, କଷ୍ଟ। ବେଶୀ ସିଡ଼ି ନାହିଁ, କିନ୍ତୁ ବହୁତ ତୀଖ ଥିଲା। ଆସୁ ଆସୁ ଆମେ ଗ୍ୟାସ୍ ପାଇଁ କହିଦେଇଥିଲୁ, ଗ୍ୟାସ୍ ବାଲା ଆସିକି ଜଷ୍ଟ ୱେଟ୍ କରିଛି, ତାଲା ପଡ଼ିଛି, ଆମେ ତାଲା ପକେଇକି ପଳେଇଥିଲୁ। ଜଷ୍ଟ ପହଞ୍ଚୁ, ଆଉ 2-3 ମିନିଟ୍ ଲେଟ୍ ହେଇଥିଲେ ସେ ପଳେଇଥାନ୍ତା। ତ ଗ୍ୟାସ୍ ବି ଆସିଗଲା, ଖାଇଦିଅ। ତ ଏଠି ଗୋଲ୍ଡି ଭୋଗ ଖାଉଛି। ଆଉ ତ ଫ୍ରେଣ୍ଡ, ସନ୍ଧ୍ୟା ତ ହେଇଗଲାଣି, ସନ୍ଧ୍ୟା ବି ଦେବି, 5:30 ହେଇଗଲାଣି। ଲୋକ ଏବେ ବି ଯାଉଛନ୍ତି, କାରଣ ରାତି ସାରା ବି ତ ସେଠି ଯଜ୍ଞ ଫଜ୍ଞ ହେବ। ତ ଚାଲିଛି ଭିଡ଼ିଓ କଣ୍ଟିନ୍ୟୁ, ଏବେ ବି ରଖିବିନି, ଭିଡ଼ିଓ କଣ୍ଟିନ୍ୟୁ ଥାଉ। ତ ଫ୍ରେଣ୍ଡସ୍, ରାତି 9ଟା ବାଜିଗଲାଣି। ତ ମୁଁ ରୋଷେଇ ଘରେ ଏବେ ମାନେ ଡିନର୍ ପ୍ରିପାରେସନ୍ ହେଉଛି। ଗୋଲ୍ଡି ଦେହ ଖରାପ, ମାନେ ଗୋଲ୍ଡି ପେଟ ଖରାପ, ତ ପେଟ ଗ୍ୟାସ୍ ହେଇଛି କ'ଣ, ଆଜି ଟୋଟାଲ୍ ଖାଉନି, ବାନ୍ତି ଫାନ୍ତି କଲାଣି। ତ ଦିନରେ କହିଥିଲା ପୁରୀ ପନିର ଖାଇବ, ପୁରୀ ତ କରିବିନି ଯେହେତୁ ଖାଇବନି ସେ, ପନିରଟା କିନ୍ତୁ କରୁଛି। ରୁଟି ଯଦି ଦେବି ଖାଇବ ଖାଇବ, ନହେଲେ ନାହିଁ ତାକୁ ଟୋଟାଲ୍ କିଛି ଖାଇବନି, ମେଡ଼ିସିନ ଖାଇକି ସେ ଶୋଇବ। ତ ଫ୍ରେଣ୍ଡସ୍, ଏଇଠି ମୁଁ ରୁଟି ପାଇଁ ଅଟା ଦଳି ନେଉଛି। ଆଉ ଏଇଠି ମୋର ପନିର ତରକାରୀ ରେଡ଼ି ହେଇସାରିଲାଣି। ଫଟାଫଟ ରୋଷେଇ କରିଦେଲି, ଯେହେତୁ ଗୋଲ୍ଡିକି ଭଲ ଲାଗୁନି, ଆଉ ସେ ତ ଆଜି କିଛି ବି ଖାଇବନି, ଖାଲି ପାଣି ପିଇକି, ORS ପାଣି ପିଇକି ଆଜି ଶୋଇବ। ତ ଫ୍ରେଣ୍ଡସ୍, 10ଟା ବାଜିଗଲାଣି, ମୁଁ ରୁଟି ଫଟାଫଟ କରିଦେଉଛି। ଆଉ ଭାବୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲୁନାହାନ୍ତି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।